ତୋ ଆଗରେ ଅଛି ବଳିଆ ଭାଇ, ପଛରେ ଅଛି ଜଗା, ହସୁଥା ସୁଭଦ୍ରା, ହସୁଥା ସୁଭଦ୍ରା। ଆକ୍ଚୁଆଲି
ସୁଭଦ୍ରା ଯୋଜନାକୁ ନେଇକି କେମିତି ଚାଲିଛି?
ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ଗୋଟେ ବହୁତ ହି ଆକାଂକ୍ଷିତ ଯୋଜନା। ଏଥିରେ ଆମର ସ୍ପେଶାଲି ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସୁଭଦ୍ରା ଭଉଣୀମାନେ ଅଛନ୍ତି, ସେମାନେ ଆକୁ ଚାହିଁ ବସିଛନ୍ତି ଏବଂ ବହୁତ ହି ଫଳପ୍ରଦ ହେବ ଏଇ ଯୋଜନାଟି, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଯାହା ପ୍ରମିସ୍ କରିଥିଲା, ସେ ପ୍ରମିସ୍କୁ ପୁରା କରିଛି। 100 ଦିନ ନ ପୂରୁଣରୁ ଆମର ଏଇ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଜି ଆପଣ ଦେଖିପାରୁଥିବା ଆଜି ଗୋଟେ ୱାକାଥନ୍ ଅଛି ଏଠି। ଉପମୁଖ୍ୟମନ୍ତ୍ରୀ ଆସିବେ, ଏ ଯୋଜନାକୁ ମାନେ ଆର ଶୁଭାରମ୍ଭ କରିବେ ଏଠି। ଆଜି ମୋତେ ଖୁସି ଲାଗୁଛି ଏଠି ମୁଁ ସାମିଲ ହେଇପାରିଛି। ଏବଂ ସୁଭଦ୍ରା ବିଷୟରେ ଗୋଟେ କଥା କହିବି ଯେ ଆଚ୍ଛା, ଗୋଟେ ସେ ଗୀତ ଆକାରରେ କହିପାରିବି କି ନା କବିତା ଆକାରରେ? ଆମେ ଗୋଟେ ଗୀତ ଶୁଣିଥିଲେ, ବହୁତ ପୁରୁଣା ଗୀତଟେ। ତୋ ଆଗରେ ଅଛି ବଳିଆ ଭାଇ, ପଛରେ ଅଛି ଜଗା, ହସୁଥା ସୁଭଦ୍ରା, ହସୁଥା ସୁଭଦ୍ରା। ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁ ସୁଭଦ୍ରା ରୂପକ ଯେଉଁ ଭଉଣୀମାନେ ଅଛନ୍ତି ଆମ ଓଡ଼ିଶାର, ତାଙ୍କର ଆଗରେ ବଡ଼ ଭାଇ ନରେନ୍ଦ୍ର ମୋଦି ବସିଛନ୍ତି ସେଣ୍ଟରରେ ଏବଂ ସାନ ଭାଇ ଅଛନ୍ତି ମୋହନ ମାଝୀ। ତେଣୁ ବର୍ତ୍ତମାନ କୌଣସି ସୁଭଦ୍ରାର କୌଣସି ଅସୁବିଧା ହେବନି ଓଡ଼ିଶାରେ। ତେଣୁ ଏ ସୁଭଦ୍ରା ଯୋଜନାକୁ ର ପରିକଳ୍ପନା କରିପାରୁଥିବା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରୁଥିବା ମାନେ ଭାରତୀୟ ଜନତା ପାର୍ଟିର ସରକାରକୁ ବହୁତ ବହୁତ ସାଧୁବାଦ।
ଆଚ୍ଛା ମ୍ୟାଡ଼ାମ୍।
ଦେଖନ୍ତୁ, ଆଜିର ଏଇ ମୌକାରେ ମୁଁ କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ ସତ କହିବାକୁ ଗଲେ 24 ବର୍ଷ କାଳ ଆମ ରାଜ୍ୟରେ କ'ଣ ଚାଲୁଥିଲା ଏବଂ ମହିଳାଙ୍କୁ ସମ୍ମାନର ଯେଉଁ ପ୍ରହସନ ଚାଲିଥିଲା, ସେଟା ସମସ୍ତେ ଜାଣିଛନ୍ତି। ଆଜି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାଟା ପ୍ରତ୍ୟେକଟି ମହିଳା ଚାହୁଁଛନ୍ତି ଏବଂ ନିଜେ ମନ୍ତ୍ରୀ ଆସିକି ସମସ୍ତଙ୍କ ସହିତ ମିଶୁଛନ୍ତି ଏବଂ କହୁଛନ୍ତି ବି ଯେ ଆପଣ କୌଣସି ଯେଉଁ କହନ୍ତି ମିଛ କଥାକୁ କାନ ଦିଅନ୍ତୁ ନାହିଁ। ଯାହା ଯାହା ସବୁ ଭୁଲ ତଥ୍ୟ ଅପୋଜିସନ ଆଣିକି ଦଉଛି ଯେ ସୁଭଦ୍ରା ଯୋଜନାରେ ଏଇ ପ୍ରୋବ୍ଲେମ ଅଛି, ଫର୍ମ ଏଇଟା ହଉଛି, ମାନେ ଫର୍ମ ମିଳୁନି, ସବୁ ମିଛ କଥା। ତେଣୁ ନିଜେ ଆପଣ ଦେଖୁଥିବେ, ସରକାର ନିଜେ ଲୋକଙ୍କ ସହିତ ସାମିଲ ହଉଛନ୍ତି। ତେଣୁ ଲୋକଙ୍କର ମଧ୍ୟ ଜନଭାଗିଦାରୀ ରହୁଛି ଏବଂ ଜନତା ବର୍ତ୍ତମାନ ନିଜେ ଯେ ସରକାର ତାଙ୍କ ହାତରେ, ତାଙ୍କ ମୁଠାରେ ହିଁ ସରକାର। ଆଗରୁ ସରକାର ଲୋକଙ୍କୁ ନଚଉଥିଲେ, କିନ୍ତୁ ଆଜି ଆମର ଭାରତୀୟ ଜନତା ପାର୍ଟି ହେଉଛି ଜନମୁଖୀ ଶାସନରେ ବିଶ୍ୱାସ କରେ ଏବଂ ଆଜି ଜନତା ସେଟାକୁ ହୃଦୟଙ୍ଗମ କରୁଛନ୍ତି।